କୋଭିଡ ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ବର୍ଷା। 96 ଲକ୍ଷ ପରିବାର ପାଇବେ 1000 ଟଙ୍କାର ସହାୟତା। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ହେବେ ଉପକୃତ। ଅପରାହ୍ନରେ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଘୋଷଣା ହେବ ପ୍ୟାକେଜ। ଓମିକ୍ରନ୍ ଚିହ୍ନଟ ପରେ ଆଲର୍ଟରେ ସରକାର। ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହାତ ଧୋଇବା ସହ ସାମାଜିକ ଦୂରତା ରକ୍ଷା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରସ୍ତୁତି ଓ ଭିତ୍ତିଭୂମି ନେଇ ଆଲୋଚନା। ବିଶେଷଜ୍ଞଙ୍କ ଆକଳନ, 2022 ଫେବୃଆରୀ ସୁଦ୍ଧା ପିକ୍। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 214। ଚାଲିପାରିଲାନି ସଂସଦ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ନିଲମ୍ବିତ ସାଂସଦକୁ ନେଇ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଦିନକ ପୂର୍ବରୁ ସରିଲା ଶୀତ ଅଧିବେଶନ। ଉଭୟ ରାଜ୍ୟସଭା ଓ ଲୋକସଭା ସାଇନ୍ ଡାଏ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ପରେ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ। ସାଂସଦକୁ ନିଲମ୍ବନ ନେଇ ଗୃହରେ ଜାରି ରହିଥିଲା ଅଚଳାବସ୍ଥା। ୟୁଟ୍ୟୁବ୍ ଜରିଆରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ଯୋଜନା ପଣ୍ଡ। 20ଟି ୟୁଟ୍ୟୁବ୍ ଚ୍ୟାନେଲ ରଦ୍ଦ ପରେ ପଦାକୁ ଆସୁଛି ଚାଞ୍ଚଲ୍ୟକର ସତ। ପାକିସ୍ତାନ ଚଳାଇଥିଲା ଫେକ୍ ନ୍ୟୁଜ୍ ସିଣ୍ଡିକେଟ୍। କେବଳ ନୟା ପାକିସ୍ତାନ ଗ୍ରୁପ୍ ଚଳାଇଥିଲା 15ଟି ଚ୍ୟାନେଲ। ଥିଲେ ଲକ୍ଷ ଲକ୍ଷ ସବସ୍କ୍ରାଇବର। କାଶ୍ମୀର, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ପ୍ରସାରିତ ହେଉଥିଲା ଜାଲ ଖବର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ପରୀକ୍ଷଣ ହେଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବାର କ୍ଷମତା। କଣ୍ଟ୍ରୋଲ ରୁମ୍ରୁ କରାଯାଇପାରିବ ଗାଇଡ୍। ବିଚାରପତିଙ୍କ ସମ୍ମୁଖରେ ଭର୍ଚୁଆଲ ଶୁଣାଣି ବେଳେ ନୈତିକତା ଭୁଲିଗଲେ ଓକିଲ। ମହିଳାଙ୍କୁ ଦେଖାଇଲେ ଅଶାଳୀନ ଅଙ୍ଗଭଙ୍ଗୀ। ମାଡ୍ରାସ ହାଇକୋର୍ଟରେ କାର୍ଯ୍ୟରତ ଓକିଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ କୌଣସିଠାରେ ଓକିଲାତି କରିପାରିବେନି ଆରଡି ସନ୍ତନା କିଶନ। କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ। ୟୁପି ଇଲେକ୍ସନ ପୂର୍ବରୁ ଆକ୍ସନ ମୋଡ୍ରେ ଆୟକର ବିଭାଗ। ସମାଜବାଦୀ ପାର୍ଟିର ନେତାଙ୍କ ଘରେ ମାରାଥନ ଚଢ଼ାଉ। ଏକକାଳୀନ 30 ସ୍ଥାନରେ ରେଡ୍। 800 କୋଟିର ଘୋଟାଲା। ଟ୍ୟାକ୍ସ ଚୋରି ସମ୍ପର୍କିତ ଦସ୍ତାବିଜ ଜବତ। ହାତରେ ଲାଗିଲା ବ୍ଲାଙ୍କ ଚେକ୍, ବେନାମୀ ସମ୍ପତ୍ତି ଓ ଫେକ୍ ଡକୁମେଣ୍ଟ।